ଧରିଛନ୍ ଟ୍ରଫି, ବେଁକେ ପଡିଚେ ଉତ୍ତରିୟ। ସଭେ ନିଜର୍ ନିଜର୍ ବେଶ୍ ଭୂଷା ନେ ଠିଆ ହେଇକରି ଫଟୁ ପୋଜ୍ ଦେଉଛନ୍। ସଭେ ଉସଦ୍ ହେଇକରି ହିପ୍ ହିପ୍ ହୁର୍ରେ ଡାକ୍ ପକଉଛନ୍। ଇମାନେ ହେଉଛନ୍ ପ୍ରାଇଜ୍ ଜିତିଥିବା ପିଲା ଟୁକେଲ ମାନେ। ଗଲା ଡିସେମ୍ବର ମାସେ ରାଉରକେଲା ଭଞ୍ଜଭବନ୍ ଠାନେ ନେସନାଲ୍ ମଡେଲିଂ ଓଡିଶା ସାଇନିଂ ଆଇକନ-୭ର ଫେସନ ସୋ ହେଇଥିଲା। ଇଥିରେ ଭାଗ ନେଇଥିଲେ ସୁନ୍ଦରଗଡ଼ ସଦରର ବହୁତଟେ ପିଲା ଟୁକେଲ। ଭିନ ଭିନ ଜିଲ୍ଲାରୁ ୪୦୦ରୁ ଅଏଧକା ପିଲା ଟୁକେଲ ଇ ଫେସନ୍ ଶୋରେ ଭାଗ ନେଇଥିଲେ। ସେମାନଙ୍କର ଭିତରୁ ୪୦ ଜଣ ସିଲେକ୍ଟ ହେଇଥିଲେ। ସେ ଭିତରୁ କିଏ ଜିତବା ସେଟା ବଛା ହେଇଥିଲା। ନୁପୁର ନାୟକ ମିସ୍ ଓଡିଶା ହେଇଥିଲା ବେଲକେ ଅନୁଷ୍କା ସା ମିସ୍ ଓଡିଶା ରନର୍ସ-ଅଫ ହେଇଥିଲେ। ଜୁନିୟର ଟିମ୍ ନେ ଅମନ୍ ମିଶ୍ର ମିଷ୍ଟର ଜୁନିୟର ଓଡିଶା ହେଇଥିଲା ବେଲକେ ରୁଦ୍ର ଆଦିତ୍ୟ ଲେଙ୍କା ମିଷ୍ଟର ଜୁନିୟର ଓଡିଶା ରନର୍ସ-ଅଫ ହେଇଥିଲେ।
ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା ଓଡ଼ିଶା ସାଇନିଂ ଆଇକନ୍ କେ, ଆଣ୍ଡ ଇଭେନ୍ ବାହାରେ ବି ମୋର ଫର୍ଷ୍ଟ ଟାଇମ୍ ଏଇଟା ଥିଲା ଆଣ୍ଡ ମୁଇଁ ଟାଇଟଲ୍ ୱିନ୍ କରଲି।
ଏଇଟା 400 ପାର୍ଟିସିପେଟ୍ ଥିଲେ, ତାରନୁ 70 ସିଲେକ୍ଟ ହେଇଥିଲେ। ତାରନୁ ମୁଇଁ ଜୁନିୟର ଗର୍ଲସ କ୍ୟାଟେଗୋରୀରେ ୱିନର ହେଇଛେ। ଆଉ ଏଇଟା ହେଇଥିଲା ରାଉରକେଲା ଭଞ୍ଜ ଭବନରେ, ଆଉ ମୁଁ ବହୁତ ଖୁସି ଅଛେ ୱିନର ହେଇକି।
वहाँ पे 400 तक पार्टिसिपेट थे, जिसमें से 70-80 पार्टिसिपेट सिलेक्ट हुए थे और वहाँ पे पार्टिसिपेट करके मुझे बहुत अच्छा लग रहा था और मैं पहली बार गई थी सुंदरगढ़ से बाहर और मैं सेकंड रनर अप जीत के आई।
ବହୁତ ଖାସ କରି ତ ମୋ ନାନୀ ବହୁତ ସପୋର୍ଟ କରସନ୍। ତାର ବାଦ ମ୍ୟାମ୍, ଡାନ୍ସ ମ୍ୟାମ୍, ବହୁତ ଭଲ ଲାଗଲା, ମୁଇଁ ଡାନ୍ସରେ ପାଇଲି।
सब बोलते हैं बोर्ड में डिस्टर्ब नहीं होना चाहिए, बट मेरी मानो तो कुछ भी चलता है। मेरा टैलेंट था, इसीलिए मुझे बेस्ट टैलेंट का ट्रॉफी मिला है। और मैं आपको ये भी बताना चाहती हूँ कि ये मेरा फर्स्ट टाइम था, मैं उड़ीसा शाइनिंग आइकॉन में गई थी, जो राउरकेला भंज भवन में हुआ था। मैं इसके लिए अपनी मम्मी को बहुत शुक्रिया अदा करना चाहती हूँ, क्योंकि मेरे ये टैलेंट के पीछे उनका हाथ है।
ମୁଇଁ କହବାର୍ ଲାଗି ଚାହୁଁଛେ କି ମଡେଲିଂ ବି ଗୋଟେ ଜିନିଷ୍ ହେ, ଯେନ୍ଟାକି ଯେନ୍ତା ସମସ୍ତେ ଆମର୍ ଇଣ୍ଡିଆ ଥି କ୍ରିକେଟ୍, ଫୁଟବଲ୍, ବ୍ୟାଡ଼ମିଣ୍ଟନ୍ ଏସବୁ ସ୍ପୋର୍ଟସ୍କେ ଧ୍ୟାନ ଦଉଛନ୍, ହେନ୍ତା ମୋର୍ ହିସାବ ଥି ମଡେଲିଂକେ ବି ଧ୍ୟାନ ଦେବା କଥା।
ମୁଇଁ ତ ଏଇଟା କହିବାକୁ ଚାହିଁବି କି ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ସୁନ୍ଦରଗଡ଼ରୁ ଏତ୍କି ଛୁଆମାନକେ ଆପଣମାନେ ଦେଖିପାରୁଥିବେ, ସବୁ କ୍ରାଉନ୍ ଆଉ ଟ୍ରଫି ସାଙ୍ଗେ ଚକଚକଉଛନ୍ ସମସ୍ତେ। ତ ମୋତେ ବହୁତ ଖୁସି ଲାଗୁଛେ କି ଏମାନେ ନେଇକିରି ଗଲି ଏମାନକେ ରାଉରକେଲାରେ, ଏମାନେ ନିଜ ନାଁର ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ର ନାଁ ବି ରୋଶନ କରିକିରି ଆଇଛନ୍। ତ ମୁଇଁ ଏମାନଙ୍କ ସାଙ୍ଗେ ଗୋଟେ ମେସେଜ ଦେବାକେ ଚାହିଁବି, ଯାହାର ବି ଯଦି କିଛି ମଡେଲିଂ ଉପରେ ରୁଚି ଅଛେ କି କିଛି ଟ୍ୟାଲେଣ୍ଟ ଅଛେ, ନିଜର ଭିତରେ ନାଇଁ ରଖିକିରି ସେଟା ବାହାରେ ଶୋ କରୁନ୍।
ଗଲା 2-3 ବରଷ ହେଲା ସୁନ୍ଦରଗଡ଼ ସଦରରୁ ବହୁତଟେ ପିଲା ମଡେଲିଂ କରବାର୍ ଲାଗି ମନ କରୁଛନ୍ ଆର୍ ଆଗକେ ଆସୁଛନ୍। ପିଲାନୁ ଟୁକେଲ ଆର୍ ଛୋଟ ପିଲା ଇ ଫେସନ୍ ଶୋରେ ଭାଗ ନେଉଛନ୍। ଇଥିର୍ ଲାଗି ସଭେ ସୁନ୍ଦରଗଡ଼ର ଜନାଶୁନା ପ୍ରଫେସନାଲ ମଡେଲ ପ୍ରବୀଣ ଚାୱଡ଼ାଙ୍କୁ ଧନ୍ୟବାଦ ଦେଇଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଡେଙ୍କ ରିପୋର୍ଟ।